ରେ। କେତେ ଟଙ୍କା?
10 ଟଙ୍କା।
ମୂଳାର ଗୋଟେ ବେନିଫିଟ୍ ହେଲା, ମୂଳା ବି ଖାଇବ, ଶାଗ ବି ଖାଇବ। ଏ ଫଳ କିଣିବ, ଏଇ ଯେଉଁ ଫଳ କିଣିବେ, କିଛି ପଇସା ବର୍ବାଦ ହେବନି। ନିଅନ୍ତୁ, ପୁରା ଗଛ ପୁରା ତୋଳିକି ଆମେ ମୂଳା ଖାଉଛେ। ହ୍ୟାଲୋ ଭାଇ, ମୁଁ ରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଦେଖିବା କ୍ଷେତରେ କ'ଣ ବିନ୍ ତୋଳିବା। ତାଙ୍କର ପ୍ରଥମ ବିନ୍ ବା ପ୍ରଥମ ଫସଲ ତୋଳିବା ଆଜି। ବିନ୍ ସହିତ ଆଉ କ'ଣ କ'ଣ ଅଛି ସବୁ ଏ ବିଲରେ, ତା ବି ଆମେ ଦେଖିବା। ଆସନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଅଲ୍ ନୋଟିଫିକେସନ୍ ଆଇକନ୍ଟାକୁ ବଜାଇ ଦିଅନ୍ତୁ, ସବୁ ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତାହେଲେ ଆସନ୍ତୁ ଦେଖିବା।
ଯିବ ନା ଧୀରେ ଧୀରେ।
ନା ନା ନା, ସେ ବଢ଼ିଆ। ଯାହା ହଉ, ଇଏ କିନ୍ତୁ ନେଇକି ସାଙ୍ଗେ ସାଙ୍ଗେ ତାକୁ ଭାଜିକି ଖାଇବ ବା ବନେଇବ। ଆଉ ଫରକ କଣ, ହୋଟେଲ ଭିତରେ ବଜାର ଭିତରେ ବହୁତ ଫରକ ଅଛି ନା?
ହଁ, ଏଇ ବିନିଟା।
ହଁ, ବହୁତ ଭିନ୍ନ ଅଛି। ୟା କିଲୋ କେତେ?
50 ଟଙ୍କା କହିଲେ।
50 ଟଙ୍କା ୟା କିଲୋ। 3 କିଲୋ 50 ଟଙ୍କା। ହୋ, ତୋଳା ହେଇଗଲା। ଯାହା ହଉ, ନିଜ ଜମିର ଚାଷ, ଯୋଉ ଜମି ତୋଳିବା ନା ମାଉସୀ?
ଆମ ନିଜ ବିଲ।
ନିଜ ବିଲରେ ଫସଲ ଲଗେଇବା, ପରିବା ଗୋଟେ କିଣିବାକୁ ପଡୁନଥିବ?
ନାଇଁ।
ଖାଲି ଯାହା ଆଳୁ ପିଆଜ କିଣୁଥିବେ।
ଖରା ଇଏ ଟାଇମରେ କିଣିବାକୁ ଟିକେ ପଡୁଛି ଚତୁର୍ମାସିଆରେ।
ମୁଁ ଆପଣଙ୍କ ପାଇଁ ଏତେକ ତୋଳିଦେଲି। ଏଇ ତ ଥାଉ। ଏଇ ଦେଖ, ପୁରା ବାପରେ, ଆଙ୍କର ବସ୍ତା ବି ପୁରା ବାହାରିଲା, ଗୋଟେ ବାହାରିଲା।
ଏତିକି ବିନି ହବ କି?
ଆହୁରି ବାହାରିବା କଥା।
ବିନି ହେଇଥିଲେ 2 କୁଇଣ୍ଟାଲ ବାହାରିଥାନ୍ତା।
କି କୁଇଣ୍ଟାଲ?
ହଁ, ଏରା କିଛି ନୂଆ ବିନି। ଆଉ ଗୋଟେ ଆଜି ଅନୁକୂଳ କରୁଛି, ଗୋଟେ ଗୋଟେ ବିହନ ଇଏ କରୁଛି।
ହଉ। ଜୟ ଶ୍ରୀରାମ।
ହେଇଥିଲେ ଦି
ଏ ଇଏ ମାନେ ଫୁଲ ନା ବନ୍ଧା ଏଇଟା?
ବନ୍ଧା।
ଏଇଟା ବନ୍ଧା। ବନ୍ଧା ଗୋଟେ କାଇଁ?
ନାଇଁ, ଫୁଲକୋବି ଏରା।
ଫୁଲକୋବି ହେଇନି ବା।
ଫୁଲକୋବି ହେଇନି?
ହେଇନି ନା, କଢ ହଉଛି।
ଆରମ୍ଭ ହେଇଛି ଫୁଲକୋବି।
ଆରମ୍ଭ ହଉଛି। ଏଟା ବଡ ସାଇଜ ହବ।
ଦେଖିବା ଯୋଉଠି ଫୁଲକୋବି ହଉଛି, ଚାଲନ୍ତୁ।
ତାହେଲେ ହାମ୍ବିଲ ଅଛି।
ଏଟା ଉପାଡ଼ି ହବ କି?
ହଁ।
ଏଇଟା ଉପାଡୁଛି।
ତମ ଇଚ୍ଛା ପାଇଁ ଆମ କିଛି କଥା ନାହିଁ।
ଉପାଡ଼ି ହବ ତ?
ହଁ।
ହଁ, ହେଲା। ଏଠି ଆଉ ଗୋଟେ ବାଇଗଣ ଅଛି।
ଆଣୁନା ହାରି।
ବାବାରେ!
ହଁ, ସେଇଟା ନାହିଁ।
ଏଁ?
ହଁ, ଆଣ।
ବାପରେ, କଣ ହଉନି?
ଭିଡ଼ିଓ ହବ, ଭିଡ଼ିଓ।
ଆରେ, ତମ ହାତକୁ ଲାଗୁନି, ମାନେ ବହୁତ ବଡ ହେଇଯାଉଛି।
ହଁ।
ବାପରେ, ଗୋଟେ କିଲୋ ବାଇଗଣ ଇଏ। ଇଏ ଗୋଟେ କିଲୋ ବାଇଗଣ।
କଷିଗୁରା ଆହୁରି ବଡ଼ ହବ।
ଦେଖନ୍ତୁ, ଜୁମ୍ କରି ଦେଖଉଛି ବାଇଗଣ। ଟୋଟାଲି ବାଇଗଣ କିଆରି ଏଇଟା, ଯୋଉ ବାଇଗଣ କିଆରି କହନ୍ତି, ଟୋଟାଲି ବାଇଗଣ କିଆରି।
ହାଣି ଦେବ କି ନବ ସେମିତି?
ଏଇଟା ନେଇ କଣ ଗଛ ହବ?
ନା, ତମ ଇଚ୍ଛା।
ଏଇଟା ହାଣି ଦିଅ, ଚେରଟା ହାଣି ଦିଅ। ହଁ।
ପତ୍ର ହାଣି ଦେବି ଥବ?
ପତ୍ର ଥାଉ।
ଥାଉ, ରଖ, ତମ ଇଚ୍ଛା।
ପତ୍ରଟା ହିଁ ସୁନ୍ଦର। ଆଉ ଗୋଟେ ଦେଖିକି ଦିଅ।
ଏଇଟା ନବ କି ଏଇଟା ନବ? ଆମେ ପଶୁରା ଅନ୍ଧାରେ ସବୁ 3ଟା ରାତିରୁ କାଟୁଛୁ।
3ଟା ରାତିରେ ଅଛି?
ହଁ, କାଟ। ହାଟ ଆଜି କାଟା ହେଲା 400।
ଏଇଟା ମଉସା, ଏଇଟା ସତ କହିବ।
ହଁ।
କ୍ଷେତ ଜମିରେ ଅଛ।
ହଁ।
ତମ ମାଙ୍କ ଜମି ଏଇଟା। ମା କୋବି ଗୋଟାକୁ ହାଟରେ କେତେ ତମେ ବେପାରୀକି ଦଉଛ?
ବେପାରୀ କି ତମକୁ ସତ କଥା କହିବି?
ହଁ।
12ରେ ଦଉଛୁ।
ବାହାରେ ଦଉଛ?
ଏଇ ବିଲଟି ଆସିଲେ 15।
ବିଲଠି ଆସିଲେ 15?
ହଁ, ହାଟରେ 12।
ହାଟରେ 12। କାରଣ କଣ? ବିଲଠି ଆସି ଆଉ ହାଟରେ କଣ?
ଆମେ ତେଲ ପୋଡ଼ିକି ଯାଉଛୁ। ଆମେ ହାଟ ନିଜେ ବସି ବିକିଲେ 18, 17, 20 ବିକୁଛୁ।
ଆପଣ ହାଟରେ ଦେବେ 12 ଟଙ୍କାରେ?
ହଁ।
ବିଲଠି ଜଣେ ଆସିକି ନବ 15।
କାରଣ କ'ଣ? ଆପଣ ତ ବିଲ ଟିକେ ଆସିକି ଦେଲେ ଆହୁରି ଶସ୍ତା ରହିବ।
ଆମେ ଏଠି ବିଲରେ ଶସ୍ତା ଦେବେ, ସେ ଆସୁନାହାନ୍ତି। 15 ଟଙ୍କା ନେବେ, ଆମେ ହାଟ ଦେଲେ 12 ଟଙ୍କା ବିକିବୁ ଚାଷୀ। ତେଲ ପୁଡ଼ି ଯାଉଛି କି ନାହିଁ? ଆମେ ଏରା ସବୁ 15 20 ବିକୁଛୁ, କମା କମି ନାହିଁ।
ମାନେ 15-20 ଟଙ୍କା କୋବି, ମଉସାଙ୍କର ବହୁତ ଡିମାଣ୍ଡ କୋବିରେ।
ହଁ ହଁ।
କୋବି ଗୋଟାକୁ ଶସ୍ତା ହେଇଗଲାଣି। ହେଲା।
ହେଇଟା ହେଲା ନା, ଏଇଠି ମାନେ 50 ବିକ୍ରି ହଉଥିଲା ଆଗ।
ଆଗ ବର୍ତ୍ତମାନ ତ କୋବି ଷଣ୍ଢ ଖାଇଲେ, ଆଉ ଷଣ୍ଢ ଖାଇଲେ ଜାଣିଲ ମଉସା
ହଁ ହଁ
ହଉନି।
ହଁ।
ଚାଲ, ହେଇଗଲା, ଧନ୍ଦା ହେଲା, ଫୁଲ ହେଲା, ବାଇଗଣ ହେଲା, ବାଇଗଣ ଗୋଟେ କିଛି ନାହିଁ, ଭେଣ୍ଡି ଟିକେ ହେଲା, ବାସ୍ ରେଡ଼ି, ଖେଳ ଖତମ। ଇଏ ଆରମ୍ଭ ହେଉଛି ଫୁଲକୋବି, ଏଠି ଆରମ୍ଭ ହେଉଛି। ଏଠି ନୂଆ ଆଙ୍କର ଲାଗିଛି, ଏଇଠି ଆରମ୍ଭ ହେଉଛି ଫୁଲକୋବି। ଆଉ ଗୋଟେ ଲେୟାର ଯାଇକି ପୁଣି ଆଉଥରେ ଆଉ ଗୋଟେ ଲେୟାର ଲାଗିଛି, ଦେଖେଇ ଦଉଛି ଦେଖନ୍ତୁ। କିଛି ହେଇନି, ପତ୍ର ଏତେ ସୁନ୍ଦର ଲାଗୁଛି। ଗୋଟେ ଲେୟାର ଯାଇକି ପୁଣି ଆଉ ଗୋଟେ ଲେୟାର ବି ଲାଗିଛି, ବଢ଼ିଆ ଲାଗୁଛି। କ୍ଷେତଟା ବହୁତ ଭଲ କ୍ଷେତ, ମାନେ ସୁନ୍ଦର ଲାଗୁଛି। ଯିବା, ମିନିମମ୍ 10 କିଲୋ ହବ। ଏଠି ଗୋଟେ କଖାରୁ ଅଛି, କଖାରୁ ପାଚିକି ଏଠି ବି ନଷ୍ଟ ହେଲାଣି, ତଥାପି ଗୋଟେ କଖାରୁ ମାଗିଲେ ଦେବେନି। କଖାରୁ ଲାଗିଛି, ପୁରା ନଷ୍ଟ ହେଇଛି କଖାରୁ, ଏଠି ପାଚିକି ପୁରା ନଷ୍ଟ ହେଇଛି। ଦେଖନ୍ତୁ କଖାରୁ। ମଉସା ରାଗିବନି ତ?
କଣ ରାଗିବା କାହାକୁ?
ଆଣୁନ ଏଇଠି ଭେଣ୍ଡି ଉପାଡୁ ଉପାଡୁ ଗଛ ଉପୁଡ଼ିଗଲା।
ହଁ, ଗଲା ତ ଗଲା ତ କିଛି ନାହିଁ।
ଭେଣ୍ଡି ତୋଳୁ ତୋଳୁ, ଭେଣ୍ଡି ଭିଡୁ ଭିଡୁ ଗଛ ଉପୁଡ଼ି ହେଇଗଲା।
ଗଲା କଣ ହେଲା? ଏମିତି କହିବ।